ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ଚାହୁଁଛନ୍ତି କି? ଜାଣନ୍ତୁ ଗୋଟେ ପରେ ଗୋଟେ ସମ୍ପୂର୍ଣ୍ଣ ପ୍ରୋସେସ। ଏମିତି ଆବେଦନ କଲେ ଶୀଘ୍ର ମିଳିଯିବ ଘର। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ଚାହୁଁଛନ୍ତି ଏବଂ କେମିତି ଆବେଦନ କରିବେ ଜାଣିନାହାନ୍ତି, ତେବେ ଆମେ ଆପଣଙ୍କୁ କହିବୁ କ'ଣ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଭୂମିହୀନଙ୍କୁ ଘର ନିର୍ମାଣ କିମ୍ବା କିଣିବାକୁ ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ଯଦି ଆପଣ ନିଜକୁ ଘର ପାଇବାକୁ ଯୋଗ୍ୟ ବିବେଚିତ କରୁଛନ୍ତି, ତେବେ ଆପଣ ଅନଲାଇନ୍ ମାଧ୍ୟମରେ ଏନେଇ ଆବେଦନ କରିପାରିବେ। ଘର ପାଇବାକୁ ଚାହୁଁଥିବା ହିତାଧିକାରୀ ଏଥିପାଇଁ ଏକ ଭୂମିହୀନ ପରିବାରର ହୋଇଥିବା ଆବଶ୍ୟକ। ଏହା ବ୍ୟତୀତ ଚାଳଛପର ଘର ଥିବା ବ୍ୟକ୍ତି ମଧ୍ୟ ଏହି ଯୋଜନାରେ ଆବେଦନ କରିପାରିବେ। ପରିବାରର କେହି ସରକାରୀ ଚାକିରିଆ ହୋଇନଥିବା ଆବଶ୍ୟକ। ପରିବାରରେ ଯଦି କେହି ସକ୍ଷମ ସଦସ୍ୟ ନାହାନ୍ତି ଏବଂ ଯେଉଁ ପରିବାରରେ ଭିନ୍ନକ୍ଷମ ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଦିନ ମଜୁରିଆ କାର୍ଯ୍ୟରୁ ରୋଜଗାର କରୁଥିବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ ହିତାଧିକାରୀ ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। ଏହା ସହ ଆବେଦନକାରୀଙ୍କ ବାର୍ଷିକ ଆୟ 3ରୁ 6 ଲକ୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆବେଦନକାରୀଙ୍କ ନାଁ ରାସନ ତାଲିକାରେ ରହିଥିବା ଆବଶ୍ୟକ। ଏହି ଯୋଜନାରେ ଆବେଦନ ପାଇଁ ବ୍ୟକ୍ତିଙ୍କ ପାଖେ ଆଧାର card, mobile number, passport size photograph, bank passbook, Swachh Bharat ମିଶନରେ ପଞ୍ଜୀକରଣ ସଂଖ୍ୟା ଆଦି ରହିଥିବା ଆବଶ୍ୟକ। ଆପଣ ଚାହିଁଲେ ଏସବୁ ଡକ୍ୟୁମେଣ୍ଟ ନେଇ ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ କିମ୍ବା ଅନଲାଇନରେ ନିଜେ ଏହି ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏଠାରେ ଆବାସ ସଫ୍ଟ ବିକଳ୍ପ ଉପରେ କ୍ଲିକ୍ କରି ଡାଟା ଏଣ୍ଟ୍ରିକୁ ଚୟନ କରିବେ। ଗୋଟେ ପରେ ଗୋଟେ ଆବଶ୍ୟକୀୟ ସମସ୍ତ ବିବରଣୀ ଭରି ଆପଣ ପଞ୍ଜୀକରଣ କରିପାରିବେ। ଏହି ପ୍ରକାର ଆପଣ ଅଫିସିଆଲ ୱେବସାଇଟକୁ ଯାଇ ନିଜ ଘର ପାଇଁ ଆବେଦନ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।